ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଡ଼ିଲା ଯୁବକଙ୍କର ମୁଣ୍ଡ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗ୍ରାମର ମୁନ୍ନା ଜେନା, ତାଙ୍କ ସହିତ ସେହି ଗାଁର ଶେଖ ରେହମାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦିନ ତଳେ ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ହାତାହାତି ପରିସ୍ଥିତି ବି ଉପୁଜିଥିଲା। ତେବେ କଥା ଏତେ ବାଟ ଯାଇଥିଲା ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ହେଲେ ସେତିକିରେ ଥମି ନଥିଲା ଏମାନଙ୍କର ଗଣ୍ଡଗୋଳ। ତେବେ ଏହି ଶତ୍ରୁତାକୁ ଭିତ୍ତି କରି ଅଭିଯୁକ୍ତ ମୁନ୍ନା ହଠାତ୍ ଏକ ଠେଙ୍ଗା ସାହାଯ୍ୟରେ ଅତର୍କିତ ଭାବରେ ଶେଖ ରେହମତଙ୍କ ଉପରକୁ ଆକ୍ରମଣ କରିଥିଲେ। ଅଭିଯୁକ୍ତ ମୁନ୍ନାର ଠେଙ୍ଗା ପାହାରରେ ଘଟଣାସ୍ଥଳରେ ହିଁ ରେହମତଙ୍କର ପ୍ରାଣବାୟୁ ଉଡ଼ିଗଲା। ତେବେ ଏହାପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା।
କାଲି ଯେଉଁ ଘଟଣା ଘଟିଲା, ସେଥିରେ ଆମେ ପୁରା ଗ୍ରାମବାସୀ, ହିନ୍ଦୁ ଓ ମୁସଲମାନ ଉଭୟ ସମସ୍ତେ ଦୁଃଖିତ। ଏଭଳିଆ ହେବାର କେବେ ଆମେ ଦେଖିନଥିଲୁ, ଆଖିରେ ପ୍ରଥମ ଥର ଦେଖିଛୁ। ଯାହା ହଉ, ଆମର ଭାଇଚାରା କେମିତି ହେଇକି ରହିବ, ସେଥିପାଇଁ ଆମେ ଚାହୁଁଛୁ ଭାଇଚାରା ଆମର ହିନ୍ଦୁ ମୁସଲମାନ ସମସ୍ତେ ଏକ ହେଇକି ରୁହନ୍ତୁ। ଆଉ ଯିଏ ଦୋଷୀ ଇଏ କରିଛି, ତାକୁ ପନିଶମେଣ୍ଟ ସେଇଭଳିଆ ମିଳୁ, ତାକୁ ଦଣ୍ଡ ଦିଆଯାଉ, ସେଇଟା ଆମେ ଚାହୁଁଛୁ। ଦୋଷୀ କେମିତି ଦଣ୍ଡ ପାଉ ଆଉ ସମସ୍ତେ ଆମେ ଭାଇ ଭାଇ ମିଶିକି ଏଠି ଚଳିକି ଯେମିତି ରହୁଥିଲୁ ରହୁ, ସେଇଟା ଆମେ ଚାହୁଁଛୁ।
ତେବେ ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଏବଂ ଆନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ହତ୍ୟା ଅଭିଯୁକ୍ତକୁ ଆମେ ଗିରଫ କରିସାରିଛୁ ଏବଂ 7 ପ୍ଲାଟୁନ୍ ଫୋର୍ସ ଗାଁରେ ମୁତୟନ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ବହୁତ ନିୟନ୍ତ୍ରଣାଧୀନ ଅଛି।
ସାର୍, ବର୍ତ୍ତମାନ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ କାଣ୍ଡ ହେଇଥିଲା, କାହାକୁ ଗିରଫ କରାହେଇଛି କି ନାହିଁ?
ହତ୍ୟା ଅଭିଯୁକ୍ତ ତ ଗିରଫ, ମୁଖ୍ୟ ଅଭିଯୁକ୍ତ ଯିଏ ସେ ଗିରଫ ହେଇସାରିଛି, ବାକି ତଦନ୍ତ ଚାଲିଛି।
ତେବେ କୁହାଯାଉଛି, ପଣ୍ଡୁଆ ମୁସଲମାନ ସାହି ଲୋକେ ରାସ୍ତାରେ ଟାୟାର ଜାଳିବା ସହ ଶବ ରଖି ଅଭିଯୁକ୍ତ ତୁରନ୍ତ ଗିରଫ କରିବାକୁ ଦାବି ରଖିଥିବା ବେଳେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ମୃତ ଯୁବକଙ୍କର ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ସେପଟେ ଶାନ୍ତି ବଜାୟ ରଖିବା ପାଇଁ ପଣ୍ଡୁଆ ଗ୍ରାମରେ 7 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରିଛି ପୋଲିସ। ଘଟଣାସ୍ଥଳରେ କେନ୍ଦୁଝର ଜିଲ୍ଲାର ଉଚ୍ଚ ପଦାଧିକାରୀମାନେ ପହଞ୍ଚି ପରିସ୍ଥିତି ସମୀକ୍ଷା କରିଥିବା ବେଳେ ଆନନ୍ଦପୁର ପ୍ରଶାସନ ପକ୍ଷରୁ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା 30,000 ଟଙ୍କା ମୃତକଙ୍କ ବାପାଙ୍କୁ ପ୍ରଦାନ କରିଥିବା ସୂଚନା ମିଳିଛି।
କାଲି ପଣ୍ଡୁଆ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଏକ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଲୋକମାନେ ଉତ୍ତେଜିତ ହୋଇଥିଲେ, ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ପୋଲିସ ପ୍ରଶାସନ, ଘସିପୁରା ପୋଲିସ, ରାମଚନ୍ଦ୍ର ପୋଲିସ, ଆନନ୍ଦପୁର ପୋଲିସ ପହଞ୍ଚି ଘଟଣାକୁ ନିୟନ୍ତ୍ରଣ ଆଣିଥିଲେ ଏବଂ ଦୋଷୀ ଯିଏ ହତ୍ୟା କରିଥିଲା ତାକୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ବର୍ତ୍ତମାନ ତାଙ୍କର ଯେଉଁ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ଏଠିକୁ ଅଣାଯିବ। ତାଙ୍କର ଯେଉଁ ସମ୍ପ୍ରଦାୟର ଲୋକମାନଙ୍କର ଯେଉଁ ନୀତି କାନ୍ତି ଅଛି, ସେଇଥିରେ ତାଙ୍କ ସମାଧିକୁ ସେମାନେ ସମାଧି ଦେବେ ଏବଂ ତାପରେ କ'ଣ ହବ ସେମାନଙ୍କର ଭାଇଚାରାଙ୍କ ମଧ୍ୟ ସେମାନେ ଆଲୋଚନା କରିବେ। ଦୋଷୀକୁ ଦଣ୍ଡ ଦେଉ, ତାଙ୍କର ବର୍ତ୍ତମାନ ଯିଏ ଦୋଷୀ, ଯିଏ ହତ୍ୟା କରିଛି ତାକୁ ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସେମାନେ ପ୍ରତିବାଦ କରୁଛନ୍ତି। ଆନନ୍ଦପୁରରୁ ପ୍ରତିଦିନ ଟିଭି, ନିର୍ମଳ ଚନ୍ଦ୍ର ରାଉଳ।